ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଟ୍ୱିଟ୍ କରି ସୂଚନା ଦେଲେ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ 22ରେ ଅବପାତ ହେବା ସମ୍ଭାବନା। ଏବେ ଅଧିକ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପ୍ରସ୍ତୁତି। 23ରୁ 25 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବାକୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ। ଅପରାହ୍ନ 4ଟାରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଏସ୍ଆରସି। କେବେଠାରୁ ଏବଂ କାହିଁକି ଖୋଲୁନି ରତ୍ନଭଣ୍ଡାର? ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଗମୋହନ ଏବଂ ନାଟମନ୍ଦିର ମରାମତି ମାମଲାରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଆବଶ୍ୟକ ମରାମତି କାର୍ଯ୍ୟ ହୋଇନଥିବା ଉଲ୍ଲେଖ। ରାଜଧାନୀ ଆସିବା ବାଟରେ ଭୁବନେଶ୍ୱର ଉପକଣ୍ଠରେ ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇଲା ପୋଲିସ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବିରେ ବାଲିଅନ୍ତା ନିକଟରେ ହଜାର ହଜାର ଚାଷୀଙ୍କର ମେଳି। ଛକାଛକି ଅବସ୍ଥାରେ ଚାଷୀ ପୋଲିସ। ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ଦୁଇ ପାଇଲଟ ଏବଂ ଚାରି ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ କ୍ରାସ୍ ହେଲା ଚପର। ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସହିତ ନେତା ମନ୍ତ୍ରୀଙ୍କର ଫଟୋ ଭାଇରାଲ ନେଇ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବୟାନ। କହିଲେ, ଅର୍ଚ୍ଚନା ହେଉଛି ଅଳିଆ ଗଦା, ଯିଏ ଯାହା କରିଥିବ ଫଳ ଭୋଗିବ। କଂଗ୍ରେସ କହିଲା, ଘଟଣାରେ ହୋଇଛି 70 କୋଟିର କାରବାର। ସରଗରମ ହେଉଛି ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ଆରମ୍ଭ ହେଲାଣି ପ୍ରଚାର ଟକ୍କର। ତିହିଡ଼ିରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଜମ୍ମୁ କାଶ୍ମୀର ସୋଫିଆନରେ ଆତଙ୍କୀଙ୍କ ଟାର୍ଗେଟ କିଲିଂ। କଶ୍ମୀର ପଣ୍ଡିତଙ୍କୁ ହତ୍ୟାର 2 ଦିନ ପରେ ଉତ୍ତରପ୍ରଦେଶର ଦୁଇ ଶ୍ରମିକଙ୍କୁ ଗ୍ରେନେଡ୍ ମାଡ଼ କରି ମାରିଲେ ଆତଙ୍କୀ। ଆକ୍ରମଣ କରିଥିବା ଦୁଇ ଲକ୍ଷ୍ୟରେ ତୋଇବା ଆତଙ୍କୀ ଗିରଫ। ପୋଲିସର ସର୍ଚ୍ଚ ଅପରେସନ ଜାରି।